କ୍ୟାନ୍ସର ବିରୋଧରେ ନୂଆ ଅସ୍ତ୍ର, ଫେଜ୍ 3 କ୍ଲିନିକାଲ ପରୀକ୍ଷାରେ ସଫଳ। କ୍ୟାନ୍ସରକୁ ହରାଇବ ମଡର୍ଣ୍ଣା ଟିକା। ମଡର୍ଣ୍ଣା ଏବଂ ମର୍କ କମ୍ପାନୀର କ୍ୟାନ୍ସର ଟିକା ଇଣ୍ଟିସମେରାନ ଏକ ଐତିହାସିକ ଶେଷ ପର୍ଯ୍ୟାୟ ବା ଫେଜ୍ 3 କ୍ଲିନିକାଲ ପରୀକ୍ଷାରେ ସଫଳତା ହାସଲ କରିଛି। ଏହି ବଡ଼ ସଫଳତା ଯୋଗୁଁ ବିଶ୍ୱର ପ୍ରଥମ ବ୍ୟକ୍ତିଗତ ମେସେଞ୍ଜର ଏମ୍ଆର୍ଏନ୍ଏ କ୍ୟାନ୍ସର ଟିକା ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଅତି ନିକଟତର ହୋଇଛି। ତେବେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ। ସମସ୍ତଙ୍କ ପାଇଁ ସମାନ ଔଷଧ ବଦଳରେ ଏହି ଚିକିତ୍ସା ରୋଗୀର ଶରୀର ହିସାବରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଏହି ବଡ଼ ବିଶ୍ୱସ୍ତରୀୟ ପରୀକ୍ଷାରେ 1137 ଜଣ ଉଚ୍ଚ ଆଶଙ୍କା ଥିବା ରୋଗୀ ସାମିଲ ହୋଇଥିଲେ, ଯେଉଁମାନଙ୍କର ସାଂଘାତିକ ଚର୍ମ କ୍ୟାନ୍ସର ବା ମେଲାନୋମା ଅପରେସନ ଦ୍ୱାରା ବାହାର କରାଯାଇଥିଲା। ରୋଗୀଙ୍କର ଗୋଟିଏ ଗ୍ରୁପକୁ କେବଳ ସାଧାରଣ ଇମ୍ୟୁନୋଥେରାପି ଔଷଧ କିଟ୍ରୁଡା ଦିଆଯାଇଥିଲା। ଅନ୍ୟ ଗ୍ରୁପକୁ କିଟ୍ରୁଡା ସହିତ ମଡର୍ଣ୍ଣାର ଏହି ସ୍ୱତନ୍ତ୍ର କ୍ୟାନ୍ସର ଟିକାର ନଅଟି ଡୋଜ୍ ପର୍ଯ୍ୟନ୍ତ ଦିଆଯାଇଥିଲା। ଏହି ଦୁଇଟି ଔଷଧର ମିଶ୍ରଣ ଯୋଗୁଁ ରୋଗୀଙ୍କ ଶରୀରରେ କ୍ୟାନ୍ସର ଫେରିବା ସମୟସୀମା ବଢ଼ିଯାଇଥିଲା। ଏହାର ଅର୍ଥ କ୍ୟାନ୍ସର ପୁଣି ଥରେ ଫେରିବା ପ୍ରକ୍ରିୟା ବହୁତ କମିଗଲା ବା ବନ୍ଦ ହୋଇଗଲା। ଏହା ଶରୀରର ଅନ୍ୟ ଅଙ୍ଗକୁ କ୍ୟାନ୍ସର ବ୍ୟାପିବାକୁ ମଧ୍ୟ ରୋକିବାରେ ସଫଳ ହେଲା। ଏହା ରୋଗ ଭଲ କରିବା ପାଇଁ ଏକ ଚିକିତ୍ସା ଟୀକା ବା କ୍ୟାନ୍ସର ନ ହେବା ପାଇଁ ପ୍ରତିଷେଧକ ଟୀକା ନୁହେଁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ପାଇଁ ଏକ ସ୍ୱତନ୍ତ୍ର ୱାଣ୍ଟେଡ୍ ପୋଷ୍ଟର ଭଳି କାମ କରେ। ଏହି ଟୀକା ଶରୀରରେ ଦିଆଯିବା ପରେ ରୋଗୀର ରୋଗ ପ୍ରତିରୋଧକ କୋଷଗୁଡ଼ିକୁ ଶରୀରରେ ଲୁଚି ରହିଥିବା ଅତି ସୂକ୍ଷ୍ମ କ୍ୟାନ୍ସର କୋଷଗୁଡ଼ିକୁ ଖୋଜି ଖୋଜି ନଷ୍ଟ କରିଥାଏ। ଏହାକୁ କ୍ୟାନ୍ସର ଚିକିତ୍ସାରେ ନୂଆ ଯୁଗ ବୋଲି ମଧ୍ୟ କୁହାଯାଉଛି। ଏହି ବଡ଼ ବୈଜ୍ଞାନିକ ସଫଳତା ଯୋଗୁଁ ମଡର୍ଣ୍ଣା କମ୍ପାନୀର ସେୟାର ମୂଲ୍ୟ ଗୋଟିଏ ଦିନରେ 90 ଶତକଡ଼ାରୁ ଅଧିକ ବଢ଼ିଯାଇଛି। ଚର୍ମ କ୍ୟାନ୍ସରରେ ଏହା ଭଲ କାମ କରିଥିବାରୁ ମଡର୍ଣ୍ଣା ଏବଂ ମର୍କ କମ୍ପାନୀ ଏବେ ଫୁସଫୁସ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଏବଂ କିଡନୀ କ୍ୟାନ୍ସର ପାଇଁ ମଧ୍ୟ ଏହାର ପରୀକ୍ଷା ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।